କରୋନା ରୋଗୀ ଚିହ୍ନଟ ହେବା ପରେ ପିପିଲି ମୌଜବେ ଗାଁର ଜଣେ ଯୁବକ ରାସ୍ତାରେ ଉନ୍ମତ୍ତ କାଣ୍ଡ ଘଟାଇଛି। ରାସ୍ତାରେ ନଡ଼ିଆ ଗରଣ୍ଡା ପକାଇ, ହାତରେ ବାଉଁଶ ଆଡ଼ ପକାଇ 2 ଦିନ ହେଲା ରାସ୍ତାରୋକ କରିଛି। ଏହା ସହିତ ଲୋକମାନଙ୍କୁ ଛୁଇଁ ଦେବାର ଭୟ ମଧ୍ୟ ଦେଖାଇ ଗୋଡ଼ଉଛି। ସେ ବାଟ ଦେଇ କାହାରକୁ ଯିବା ପାଇଁ ଦେଉନାହିଁ। ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଏନେଇ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ଫଳରେ ଗାଁ ଲୋକଙ୍କର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଏହା ସହିତ ଯୁବକ ଜଣଙ୍କୁ ଆଶା ଦିଦିଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ମଧ୍ୟ ଆସିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କରୋନା ହେଲେ ଘର ଭିତରେ ରହିବ, ବାହାରକୁ ଆସିବନି ଏବଂ ଯଦି ଅଧିକ କିଛି ଲକ୍ଷଣ ଆସୁଛି ତାହେଲେ ହସ୍ପିଟାଲ ଯିବ। କିନ୍ତୁ ଖୁଲମ ଖୁଲା ବାହାରେ ଜଣେ କରୋନା ରୋଗୀ ବୁଲୁଛି, ଲୋକଙ୍କୁ ଛୁଇଁ ଦେବାର ଭୟ ଦେଖାଉଛି, ଗୋଡ଼ଉଛି, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରୁଛି, ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା 2 ଦିନର ଘଟଣା ହେଇଗଲେଣି, ବର୍ତ୍ତମାନ ସୁଦ୍ଧା ସେଇ ସମାନ ପରିସ୍ଥିତି ରହିଛି। ଯେହେତୁ ଯୁବକ ଜଣକ, ସେ ଜୈନିକ ଯୁବକ ଜଣକୁ କରୋନା ପଜିଟିଭ ବୋଲି ଯାହା ଆଶାକର୍ମୀ କହିବା କଥା, କିନ୍ତୁ ଦୁଃଖର କଥା ସେ ଘରେ ରହି ଚିକିତ୍ସାଧୀନ ହବା ଆବଶ୍ୟକ, କିନ୍ତୁ ରାସ୍ତା ମଝିରେ ନଡିଆ ଗରଣ୍ଡା ପକେଇ ରାସ୍ତା ଅବରୋଧ କରିବା, ଯିବା ଆସିବା ଲୋକଙ୍କୁ ଗାଳିଗୁଲଜ ସହିତ ରାସ୍ତା ନ ଛାଡିବା, ଉହୁଙ୍କି ଯିବା, ଗୋଡେଇ ଯିବା, ବାଡେଇବା ପାଇଁ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଦୁଃଖର କଥା ରହୁଛି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଆଶା ଯାହା କହିବା କଥା, ଯାହା ଅଭିଯୋଗ କରିବା କଥା, ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ କୁହାଯାଇଛି, ଉପରସ୍ଥ ଅଧିକାରୀଙ୍କୁ କୁହାଯାଇଛି, ଏପର୍ଯ୍ୟନ୍ତ ହେଲାଣି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହା ଯୋଉଥିପାଇଁ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ରହିଛନ୍ତି ଏବଂ ଉକ୍ତ ଗ୍ରାମ ଯୋଉ ଗ୍ରାମର ସମସ୍ୟାଟି ଦେଖାଯାଇଛି ସେ ଗ୍ରାମବାସୀ ମଧ୍ୟ ଭୟଭୀତ ରହିଛନ୍ତି। ଆମେ ଯେତେବେଳେ ଆଶା ଦିଦିଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ, ଖୋଲମ ଖୋଲା ଆଶା ଦିଦି ମଧ୍ୟ କହିଥିଲେ କେହି ମାନୁନାହାନ୍ତି ଏବଂ କୋଭିଡ-19 ର ଗାଡି ସେ ଗାଁକୁ ଯାଇଥିଲା, ଗାଡିକି ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ, ଦୁର୍ବ୍ୟବହାର କରିଛନ୍ତି ଆଶା ଦିଦିଙ୍କୁ। ଏବଂ ଦ୍ୱିତୀୟ କଥା ନା ମାନିବା ପାଇଁ ଆବଶ୍ୟକ ରହିଛି ଏବଂ ଅନୁମାନ କରାଯାଉଛି ସତେ ଯେମିତି ଯୁବକ ଜଣଙ୍କର ମାନସିକ ସ୍ଥିତି ଭଲ ନାହିଁ ଏବଂ କୌଣସି ପ୍ରକାର ଗୋଟେ ଅବ୍ୟବସ୍ଥା ଭିତରେ ରହିଛନ୍ତି। ଏବଂ ଯଦି କହିବା, ଯଦି ସଂକ୍ରମିତ ହେଇଛି ଘରେ ରହି ଚିକିତ୍ସାଧୀନକୁ ଛାଡିକିରି ଏଭଳି କାଣ୍ଡ କରିବା ଅନ୍ୟ ଲୋକଙ୍କ ପ୍ରତି ମଧ୍ୟ ଆସୁଛି ବିପଦ କଥା, ଯାହା ସ୍ଥାନୀୟ ଲୋକ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଛି ସଂଗ୍ରାମ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ଯାହା ଆଶା ଦିଦି ମଧ୍ୟ ଅଭିଯୋଗ ଆଣିଛନ୍ତି। ସଂଗ୍ରାମ,
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।